ଦର୍ଶକ ବନ୍ଧୁ, ଆଜି ଆପଣମାନେ ଓଢ଼ଣୀ ସିରିଏଲର ମଙ୍ଗଳବାର ମହାଅଧ୍ୟାୟରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ଜୀବନ, ଆଜି ସବୁ, ଆଜି ଷଡ଼ଯନ୍ତ୍ର ଆଜି ସବୁ ତାଙ୍କ କାନରେ ପଡ଼ିସାରିଛି। ଆଉ ଏହାପରେ ମୋହିନୀ ମାନସୀକୁ ଜବତ କରିବା ସହିତ ମୋହିନୀର ସ୍ୱାମୀକୁ ମଧ୍ୟ ବହୁତ ଭଲ ଭାବରେ ଜବତ କରିବ। ତେବେ ଦର୍ଶକ ବନ୍ଧୁ, ଏବେ ଓଢ଼ଣୀ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ? ଏବେ ଜ୍ୟୋତିଙ୍କୁ ଏବେ ସେ ବେଶ୍ୟାଶାଳାରେ ନେଇକି ବିକି ଦେଇଛନ୍ତି। ଏହାପରେ କ'ଣ ଘଟିବ କାହାଣୀରେ, ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ମଙ୍ଗଳବାରର ମହା ଅଧ୍ୟାୟରେ ଦେଖିବା ପାଇଁ ପାଇବେ ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ସେଦିନ ରାତିରେ ସିନା ଜୀବନ ସିନା ନିଦରେ ଶୋଇପଡ଼ିଥିଲେ, ଜ୍ୟୋତିକୁ ମୋହିନୀ ଆଉ ମାନସୀ କିଡ଼ନାପ୍ କରିକି ନେଇଯାଇଥିଲେ। କିନ୍ତୁ ଆଜି ସକାଳୁ ଯେତେବେଳେ ଜୀବନଙ୍କର ଯେତେବେଳେ ନିଦ ଭାଙ୍ଗେ, ସେ ଜ୍ୟୋତିକୁ ଖୋଜି ଖୋଜି ନୟନ୍ତ ହୁଅନ୍ତି। ଆଉ ସେ ଯେଉଁ ବାଟେ ନା ହେଉନା କାହିଁକି ସେ ଜ୍ୟୋତିର ସନ୍ଧାନ ସେ ପାଇସାରିଛି। ଆଉ ଏସବୁ ଷଡ଼ଯନ୍ତ୍ରରେ ମୋହିନୀ, ମାନସୀ ଆଉ ମୋହିନୀର ସ୍ୱାମୀ ଯିଏକି ଏଥିରେ ଷଡ଼ଯନ୍ତ୍ର କରିଛନ୍ତି। ଆଜି ମୋହିନୀର ସ୍ୱାମୀ ମଧ୍ୟ ଘରକୁ ଫେରିବେ, କାହିଁକିନା ସେ ଝିଅ କିଡ଼ନାପ୍ ହୋଇକି ସେ ଅଲଗା ଜାଗାରେ ବିକ୍ରି, କୋଠାରେ ବିକ୍ରି ହୋଇସାରିବା ପରେ ଏବେ ମୋହିନୀର ସ୍ୱାମୀ ମଧ୍ୟ ଏବେ ଘରକୁ ଫେରିବେ। ଆଜି ଜୀବନ ଆଉ ମୋହିନୀଙ୍କର ସ୍ୱାମୀଙ୍କ ସହିତ ମହା ଲଢ଼େଇ ହେବା ପାଇଁ ଯାଉଛି। ଗୋଟେ ବହୁତ ତର୍କ, ଯୁକ୍ତି ତର୍କ ଲାଗିବେ, ସମସ୍ତେ ପୁରା ଆଶ୍ଚର୍ଯ୍ୟ ହୋଇଯିବେ ଆଉ ସମସ୍ତେ କନଫର୍ମ ହୋଇଯିବେ ଯେ ଏସବୁ ଷଡ଼ଯନ୍ତ୍ର ହିଁ ମୋହିନୀ ଆଉ ମାନସୀ ହିଁ କରିଛନ୍ତି, ଜ୍ୟୋତିକୁ କେଉଁଠି ଲୁଚାଇକି ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଜୀବନ ଏବେ କେମିତି ତାଙ୍କୁ ସାମ୍ନା କରିବ ତିନି ଜଣଙ୍କୁ, ଆଉ ତାଙ୍କ ସ୍ତ୍ରୀ ଧର୍ମପତ୍ନୀ ଯିଏକି ଜ୍ୟୋତିଙ୍କୁ କେମିତି ରକ୍ଷା କରିବ? ଏବେ ଓଢ଼ଣୀ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବା ପାଇଁ ଯାଉଛି, ନୂଆ ଟ୍ୱିଷ୍ଟ କ'ଣ ଆସିବ, ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।